କି ବର ମାଗୁଛୁ ଦେବୁଟି ମତେ।
ବର୍ତ୍ତମାନର ଆଧୁନିକ ଯୁଗରେ ଆଜି ବି କୁଆଁରୀ ଝିଅମାନେ ନିଜ ଓ ନିଜ ପରିବାରର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଓଷା ଓ ପୂଜା ପାଳନ କରିଥାନ୍ତି। ସେଥିମଧ୍ୟରୁ କୁଆଁରୀ ଝିଅମାନଙ୍କ ଏକ ପ୍ରମୁଖ ବ୍ରତ ହେଉଛି ଜହ୍ନି ଓଷା। ଗଜପତି ଜିଲ୍ଲାର ପାରଳେଖେମୁଣ୍ଡି ଓ ବିଭିନ୍ନ ଗାଁ ଗହଳି ଅଞ୍ଚଳରେ ଆଜି ବି ଏହି ବ୍ରତ ନିଷ୍ଠାର ସହ ପାଳନ କରାଯାଏ। ବିଶ୍ୱାସ ରହିଛି, ଏହି ବ୍ରତ ପାଳନ କଲେ କୁଆଁରୀ ଝିଅମାନଙ୍କ ମନସ୍କାମନା ପୂରଣ ହେବା ସହ ପରିବାରର କଲ୍ୟାଣ ମଧ୍ୟ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ବ୍ରତ କୁମାରୀ ଝିଅମାନେ ନିଷ୍ଠାର ସହ ପାଳନ କଲେ କୁଆଁରୀ ଝିଅମାନଙ୍କ ମଧ୍ୟରେ ରହିଥିବା ବିଭିନ୍ନ ରୋଗ ଭଲ ହେବା ସହ ପରିବାରର ମଙ୍ଗଳ ହେବ ବୋଲି ବିଶ୍ୱାସ ରହିଛି। ଆଶ୍ୱିନ ମାସ ପୂର୍ଣ୍ଣିମା ଠାରୁ ଭାଦ୍ରବ ମାସ ପୂର୍ଣ୍ଣିମା ଯାଏଁ ଏହି ଓଷା ଦୀର୍ଘ ଏକ ମାସ ଧରି କୁଆଁରୀ ଝିଅମାନେ ନିଷ୍ଠାର ସହ ପାଳନ କରିଥାନ୍ତି। ଆଞ୍ଚଳିକ ଭାଷାରେ ମାଟିର ଏକ ଚଉରା ନିର୍ମାଣ କରି ଏକ ମାସ ଧରି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ପୂଜା କରାଯାଏ। ଏହି ବ୍ରତ ପାଳନ ସମୟରେ କୁଆଁରୀ ଝିଅମାନେ ମାଟିରେ ନିର୍ମାଣ ହୋଇଥିବା ଚଉରାକୁ ସନ୍ଧ୍ୟା ସମୟରେ ରଙ୍ଗମାଟିରେ ଲିପାପୋଛା କରି ସେଠାରେ ପାଞ୍ଚ ବର୍ଣ୍ଣ ରଙ୍ଗର ମୁରୁଜରେ ଝୋଟି ଦେଇ ଜହ୍ନି ଓଷା ପାଳନ ବିଧିକୁ ବିଭିନ୍ନ ପ୍ରକାରର ଗୀତ ମାଧ୍ୟମରେ ଗାଇଥାନ୍ତି। ଏଥିରେ ଲିଆ, ଉଖୁଡ଼ା, କଦଳୀ, କାକୁଡ଼ି ଆଦି ଭୋଗ କରନ୍ତି। ଗୀତ ବୋଲି ହୁଳୁହୁଳି ଦେଇ ଝିଅମାନେ ସଞ୍ଜବେଳେ ଏହି ଓଷା ପାଳନ କରିଥାନ୍ତି। ଚଉରା ମୂଳରେ ଜହ୍ନି ଫୁଲ ତଥା ଅନ୍ୟାନ୍ୟ ଫୁଲରେ କୋଠି ତିଆରି କରି କଳସ ସ୍ଥାପନ କରନ୍ତି ଏବଂ ଜହ୍ନି ଓଷା ବହି ପଢ଼ି ପୂଜା କରିଥାନ୍ତି। ଗୀତ ଗାଇ ଗାଇ ବୃନ୍ଦାବତୀଙ୍କୁ ଜହ୍ନି ଫୁଲର ଆଞ୍ଜୁଳି ଦେଇଥାନ୍ତି। କୁଷ୍ଠ ରୋଗରୁ ମୁକ୍ତି, ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଜହ୍ନି ଓଷା କରାଯାଏ। ଏହି ବ୍ରତ ପାଳନ କରିବା ସମୟରେ ବ୍ରତଧାରୀମାନଙ୍କର ଆମିଷ ଓ ଜହ୍ନି ଖାଇବା ନିଷେଧ ହୋଇଥାଏ। ମା ବୃନ୍ଦାବତୀଙ୍କ ଏହି ସମୟର ପ୍ରିୟ ଫୁଲ ଜହ୍ନି ଫୁଲ ପୂଜା କରାଯାଏ। କୁଆଁରୀ ପୂର୍ଣ୍ଣିମା ଅର୍ଥାତ୍ ବ୍ରତ ପାଳନର ଶେଷ ଦିନରେ ବ୍ରତ ସମାପ୍ତ କରିବା ସହ ମା ବୃନ୍ଦାବତୀଙ୍କୁ ଜଳାଶୟରେ ବିସର୍ଜନ କରୁଥିବା କହିଛନ୍ତି ବ୍ରତଧାରୀ। ଏହି ପୂଜା ମା ପାର୍ବତୀ, ଯାହାର ଅନ୍ୟ ନାମ ଗୌରୀ, ଏହି ବ୍ରତ ପାଳନ କରି ମହାଦେବ ଶିବଙ୍କୁ ପାଇଥିଲେ। ସେଥିପାଇଁ ଏହି ବ୍ରତର ଅନ୍ୟ ନାମ ଗୌରୀ ପୂର୍ଣ୍ଣିମା ବୋଲି ପଣ୍ଡିତ ଜଗନ୍ନାଥ ରଥ କହିଛନ୍ତି।
ଆମେ ଏଠି ମାସେ ହେଲାନି ପୂଜା ବସେଇଛୁ। ସମସ୍ତେ ମେଳ ହେଇକି ପଞ୍ଚବର୍ଣ୍ଣର ଝୋଟି ପକାଉଛୁ, ଏଠି ପୂଜା ବି କରୁଛୁ, ଗଣେଶ କୁମ୍ଭ ବସଉଛୁ। ଆମେ ଦଶହରା ଦିନ ପୁଣି ଗଜା ପକାଉଛୁ। ସମସ୍ତେ ମେଳ ହୋଇ ଯାଉଛୁ ନଡ଼ିଆ କଦଳୀ ଭାଙ୍ଗିବା ପାଇଁ ଠାକୁରଙ୍କ ପାଖକୁ। ପୁଣି ସମସ୍ତେ ଆସୁଛନ୍ତି, ଗୀତ ଗାଉଛନ୍ତି।
ସମସ୍ତେ ପିନ୍ଧିଲେ ପାଟ ପଟାଣି, ମତେ କଲ ମାନ କି ସଙ୍ଗାତ, ହଳଦୀ କାଠୁଆ କମ କି ସଙ୍ଗାତ, ଆଜି ଲଗାଇବ କାଜଳ ସିନ୍ଦୁର, କାଲି ନବ ଜମ କି ସଙ୍ଗାତ।
ଆମେ ଏଇଟା ଜହ୍ନି ଓଷା ପୂଜା କରୁ। ଏଇଟା ଆଶ୍ୱିନ ମାସ ପୂର୍ଣ୍ଣିମାରେ ବସଉ ଜହ୍ନି ଓଷା। ସମସ୍ତେ ପିଲାମାନେ ସମସ୍ତେ ଏକାଠି ହେଇକି ପୂଜା କରୁ ମାସରୁ। ଆଉ ଏଇଠି ଆମେ ବୃନ୍ଦାବତୀ ମାଆଙ୍କୁ ଆଣୁ, ନିପୁ, ପଞ୍ଚବର୍ଣ୍ଣର ମୁରୁଜ ଦଉ, ପୂର୍ଣ୍ଣକୁମ୍ଭ ବସଉ, ଭୋଗ ଦଉ, ସବୁ ଏମିତି ପୁରାଣ ସବୁ ପଢ଼ୁ, ନଡ଼ିଆ କଦଳୀ ଭାଙ୍ଗୁ, ମାଆଙ୍କ ମନ୍ଦିର ବି ଯାଉ ସମସ୍ତେ ମେଳ ହେଇକି। ଆଉ ଦଶହରା ଦିନ ଯିଏ ବସେଇବା କଥା 5 ଦିନରେ ବସଉ, ଗଜା ବି ପକଉ। ଗଜା ପକେଇଲା ବାଦେ ଠାକୁର ଘରକୁ ଯାଉ, ନଡ଼ିଆ କଦଳୀ ଭାଙ୍ଗୁ। ଯାହାର ଯେଉଁ ମନସ୍କାମନା ଅଛି, ଘରର ମଙ୍ଗଳ ପାଇଁ, ଆମ ମଙ୍ଗଳ ପାଇଁ ମନସ୍କାମନା ପୂରଣ କର ବୋଲି ମାଆଙ୍କ ପାଖରେ ମୁଣ୍ଡିଆ ମାରୁ। ସମସ୍ତେ ମେଳ ହେଇ ପୂଜା କରୁ। ଲାଷ୍ଟ ଦିନ ପୁଣ୍ୟ ଦିନ ଆମେ ସମସ୍ତେ ମେଳ ହଉ, ସାତ ବର୍ଣ୍ଣର ପିଠା କରୁ। ପିଠା, ବଢ଼ା ପିଠା, ଚମ୍ପା ଫୁଲ, ମେଣ୍ଢା ଶିଙ୍ଗ ମିଠା ଇତ୍ୟାଦି ଏ କ'ଣ ସାତ ଭିନ୍ନରେ ପିଠା କରୁ। ଆମେ ମାଆଙ୍କ ପାଖରେ ଅର୍ପଣ କରୁ ଆଉ ମାଆଙ୍କ ଖୁସି ପାଇଁ ଆମେ ଯାହା ବି କରୁ।
ଆମେ ପୂଜା କରୁଛୁ ମାସେ ହେଲା। ବୃନ୍ଦାବତୀଙ୍କୁ ମାନେ ପୂଜା କରୁଛୁ ସମସ୍ତେ ମିଶିକି, ସମସ୍ତେ ପିଲାମାନେ ସାଙ୍ଗ ହେଇକି ପୂଜା କରୁଛୁ। ଆକ୍ଚୁଆଲି ଆଜି ଲାଷ୍ଟ ଦିନ, ସେଇଥିପାଇଁ ପୂଜା କରୁଛୁ। ଫାଷ୍ଟ ବୃନ୍ଦାବତୀଙ୍କୁ ଲିପିବୁ, ପଞ୍ଚବର୍ଣ୍ଣର ମୁରୁଜ ସାପିବୁ, ତାପରେ ତାକୁ ଆଣିକି ବସେଇବୁ, ପୂର୍ଣ୍ଣକୁମ୍ଭ ବସେଇବୁ, ତାପରେ ଦୀପ ଲଗେଇବୁ। ମାସେ ହେଲା କରୁଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।